ଡିଷ୍ଟ୍ରିବ୍ୟୁଟ୍ ବେଲେ ମୁଇଁ ବୁଝି ନାଇଁ ପାରେ ଆଜ ତକ୍ ଯେ ତାଙ୍କର ଫ୍ୟାମିଲି ପର୍ସନ୍ ସମସ୍ତେ କାଣା ଚାହୁଁଛନ୍ ବୋଲିକରି। ଫାଷ୍ଟ କରି ତ ଅଲଗା ଖାଇବା ଲାଗି ବୋଲିକରି ଡିଷ୍ଟ୍ରିବ୍ୟୁଟ୍ ବାହାରିଲା, ଜାଣିଲେ। ତ ସେତେବେଳକେ ତାଙ୍କର ଦୁଇଟା ଭାଉଜ ବସିଥାଇକିରି ମତେ ଲାତ ମାରିଲେ, ଜାଣିଲେ। ତ ମୁଇଁ କହିଲି ହଉ କିଛି ନାହିଁ, ହଜବେଣ୍ଡ ମାରିଲେ, ଚୁପ୍ ହେଇକିରି ରହିଲି। ତ ସେ ମତେ ଯେହେତୁ ଫାଷ୍ଟରୁ ମତେ ମନା କରିଦେଇଥିଲେ କି ତୁଇ କେବେ ହେଲେ ବି ତୁଇ ଅଲଗା ଖାଇବା ଲାଗି ନାଇଁ ଚିନ୍ତା କରିବୁ କି କାହାକେ କିଛି କହିବୁନି। ତ ମୁଇଁ ଆଜ ତ କେବେ ନାଇଁ କହି ତାଙ୍କୁ ଯେ ଅଲଗା ଖାଇବା ଲାଗି ବୋଲିକରି ତାଙ୍କର ଭାଉଜମାନଙ୍କୁ, ଜାଣିଲେ। ତ ତାଙ୍କର 2 ନମ୍ବର ଭାଉଜ ଯିଏ ରେଣୁବାଳା ମିଶ୍ର, ସେ ଆସିକି ମତେ କହିଲା କି ଆଉ ତୁଇ ଜିନିଷ ପତ୍ର ଯା, ତୋ ଡେକ୍ଚି ପତ୍ର କାଢ଼ବୁ ଆଉ ତୁଇ ତୋର ବାଟରେ ଅଲଗା ଖାଇବୁ ବୋଲିକିରି। ଯେତେବେଳେ ମୁଇଁ ଯାଇ ତାଙ୍କୁ କହିଲି ଯେ ଆଉ ତମ ବଣ୍ଟିର ମା ଏମିତି ଏମିତି କହୁଛନ୍ ଆଉ ମୁଇଁ ଏମିତି ଏମିତି କରବାର୍ ଲାଗି କହୁଛନ୍ ବୋଲିକିରି, ସେ କହିଲେ ହଉ ଠିକ୍ ଅଛି, ସେ ଯଦି କହୁଛି ତାହେଲେ ତୁ କର, ଜାଣିଲେ। ତା ଦିନେ ଦୁଇ ଦିନ ଗଲା, ତାପରେ ଯେତେବେଳେ ଡେକ୍ଚି ପତ୍ର ସବୁ କାଢ଼ଲି କରବାର୍ ଲାଗି ବୋଲିକି ତାଙ୍କୁ ଲିଷ୍ଟ ଦେଇଦେଲି ଜିନିଷ ପତ୍ର ଆଣବେ ବୋଲିକିରି।
ଛାଡ଼ୁ ସେଟା, ଆପଣଙ୍କର ସେ କୋର୍ଟ ମ୍ୟାଟରଟା କେବେରୁ ଷ୍ଟାର୍ଟ ହେଲା?
କୋର୍ଟ ମ୍ୟାଟରଟା 2018ରୁ ସାର୍।
2018ରେ?
ଆଜ୍ଞା।
ମାନେ 13ରୁ 18, 5 ବର୍ଷ।
ତାର ଆଗରୁ ବି ଆମେ ଗୋଟେ ନାଇଁ ହଁ, ମାନେ ଭିତରେ ଆମର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଯାଉଥିଲା ସେତେବେଳେ।
ଡିସ୍ପ୍ୟୁଟ୍ ଥିଲା କିନ୍ତୁ କେସ୍ 2018ରେ କେସ୍ ହେଲା?
ହଁ, 2018ରେ ତାଙ୍କର ଭାଉଜ ଏଇଟା ତାଙ୍କୁ ଶିଖଉଥିଲା, ଅନିତା ମିଶ୍ର ଯିଏ, ସେ ଏଇଟା ଶିଖଉଛି ଯେ ହ୍ୟାଲୋ, ପୁରା ମାନେ ଇ ଲାଙ୍ଗୁଏଜ ପୁରା ହ୍ୟାଲୋ, ମାନେ ଯେମିତି ମାନେ କଲେ କଲେ ଆୱାଜ କରିକି ମାନେ ଲାଉଡ ଇଏ କରୁଛି। ସେ କହୁଛି ନା ହ୍ୟାଲୋ, ଆଉ ହାରାମିକା ଛୁଇଁବନି, ମୁଇଁ ଆଜି ଶୋଇ ପଡ଼ିଲି ନା, ଗଳି ଆଡ଼ୁ ନାଇଁ ଆସିବ, ଗେଟ୍ ଆଡ଼ୁ ଆସିବ, ଗେଟ୍ ଆଡ଼ୁ ଆସିବ, ଗଳି ଆଡ଼ୁ ନାଇଁ ଆସିବ, ମୁଇଁ ଶୋଇ ପଡ଼ିଲି ନା, ଆଉ ଆସିଲେ ହାରାମିକେ ନାଇଁ ଛୁଇଁବ, ଛୁଆ ସାଙ୍ଗେ ଗେଲ ହବ, ଖାଇଦେବ ଆଉ ଶୋଇବ। ବୋଲେ ସେ କିଏ ମତେ ହାରାମି ବୋଲିକରି ମତେ ମେନସନ୍ କରବା ଲାଗି?